ତେବେ ଆପଣ ଯଦି ଟାଟା ୟୋଧାର 2.0 କିଣିବାକୁ ଚାହୁଁଛନ୍ତି, ଆଜି ସବୁ ଡିଟେଲ୍ସ ଅଛି ଏ ଭିଡ଼ିଓରେ। କେଉଁଠି ଆପଣଙ୍କୁ ମିଳିବ, କେତେ ଟଙ୍କାରେ ମିଳିବ, ଇନ୍ସୁରାନ୍ସ କ'ଣ ଅଛି, ୱାରେଣ୍ଟି ଅଛି, କେତେ ଟଙ୍କା ଫାଇନାନ୍ସରେ ଆପଣଙ୍କୁ ମିଳିଯିବ, କେତେ ଦିନ ଭିତରେ ଆପଣଙ୍କ ଗାଡ଼ିଟା ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ କି ଆପଣ ଆସିକି ନେଇକି ଯାଇପାରିବେ, ସବୁ ଡିଟେଲ୍ସ ଅଛି ଏ ଭିଡ଼ିଓରେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଆମେ ବର୍ତ୍ତମାନ ଅଛୁ ଟାଟା ସୋରୁମ୍ରେ, ପ୍ରାଇସିଂ ବୁଝିଦେବା ଆଜି ସବୁ ଟାଟାର ୟୋଧା 2.0। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଟାଟା ୟୋଧା ଭିଡ଼ିଓ ତ ଆପଣ ଅଲରେଡ଼ି ଦେଖି ସାରିଥିବେ। ତେବେ ଗାଡ଼ି ଆସି କେମିତି ନେବେ, ଡିଲରସିପ୍ରେ କ'ଣ କ'ଣ ସବୁ ଅଫର୍ ଅଛି, ଆଉ ଆପଣଙ୍କ ଫାଇନାନ୍ସ କେତେ ଦିନ ହେବ, କ'ଣ ଡକୁମେଣ୍ଟ ଲାଗିବ, କେଉଁ କେଉଁ ଜିନିଷ ପ୍ରୋସେସ୍ ସବୁ ରହିଛି, ସବୁ ଆଜି ଆମର ସାର୍ କହିବେ। ସାର୍ ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ସାର୍ଙ୍କ ପରିଚୟ କରିଦେବା। ସାର୍ ନମସ୍କାର, ଆପଣଙ୍କ ନାଁଟା ଫାଷ୍ଟ ଆମ ଭିଉର୍ସମାନଙ୍କୁ କହିଦିଅନ୍ତୁ।
ନମସ୍କାର। ଜ୍ୟୋତିରଞ୍ଜନ ସ୍ୱାଇଁ, କନସୋର୍ଟିୟମ୍ ଅଟୋମୋବାଇଲ୍ ମୁଁ ସେଲ୍ସ ମ୍ୟାନେଜର ଅଛି।
ଆଜ୍ଞା।
ମୁଁ ପୁରୀ ଆଉ ଭୁବନେଶ୍ୱର କଣ୍ଟ୍ରୋଲ କରୁଛି।
ଆଜ୍ଞା, ଆପଣ ସାର୍ କେତେ ଦିନ ହେଇଗଲାଣି ସୋରୁମ୍ରେ?
ସୋରୁମ୍ ତ 2004ରୁ ଆମ ସୋରୁମ୍ ଭୁବନେଶ୍ୱରରେ, ନିମାପଡ଼ାରେ ଅଛି। ଆମ ପୁରୀରେ ଆମର ଗୋଟେ 3S ଅଛି, ବ୍ରହ୍ମପୁରରେ ଅଛି, ଫୁଲବାଣୀରେ ଅଛି।
ଆମର କହିବେ ଏଇ ଯେଉଁ ଡିଲରସିପ୍ ନାଁଟା ଆଉଥରେ କହିଦିଅନ୍ତୁ।
Consortium Automobiles Private Limited.
Sir ଲୋକେସନଟା କେଉଁଠି ଅଛି ଏଇଟା?
ଲୋକେସନ ପାହାଳ, ତା ମେନ୍ ବ୍ରାଞ୍ଚ ହେଉଛି ଭୁବନେଶ୍ୱର ପାହାଳ ଜଗନ୍ନାଥ ମନ୍ଦିର ପାଖରେ।
ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ କଲେ ଆସିବ ଭାରି।
ହଁ, ନିୟର କିଆ ସୋରୁମ୍ ମାରିଲେ ଆସିଯିବ।
ଆଉ ଟାଟା ସୋରୁମ୍ ଆମର ଯେଉଁ ବର୍ତ୍ତମାନ ଯେଉଁ ଡିଲରସିପ୍ରେ ଭିଡ଼ିଓ ହେଉଛି, ତା ନମ୍ବର ବି ତଳେ ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତିଆ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଆଉ ଯଦି ମନରେ କିଛି ଡାଉଟ୍ ରହୁଛି, ଆମ ଚ୍ୟାନେଲ୍ ନାମ ତଳେ ଆସୁଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ସାର୍ ଆମର ଯେଉଁ ଟାଟା ବର୍ତ୍ତମାନ ଆମର କହିବେ ଯେଉଁ ଡିଲରସିପ୍ରେ କେଉଁ ଗାଡ଼ି ଆଭେଲେବୁଲ୍ ଅଛି?
ଆମର ଟାଟାର ଯେତେ କମର୍ସିଆଲ ଭେହିକିଲ୍ ଅଛି, ଟାଟା ଏସ୍ର ତିନିଟା ଭ୍ୟାରିଏଣ୍ଟ ଅଛି, ଏସ୍ ଗୋଲ୍ଡ ପେଟ୍ରୋଲ ଅଛି, ଡିଜେଲ ଅଛି, CNG ଅଛି, ଆଉ HT plus 8 foot 2 inch ଡାଲାବାଲା ବି ଅଛି।
ଆଜ୍ଞା, CNG ବି ଅଛି। ଆଜ୍ଞା।
ପିକଅପ୍ ସେଗମେଣ୍ଟରେ ଆମର ଆସୁଛି ଇଣ୍ଟ୍ରା V30, V50, Yodha 1.7, Yodha 2.0 ନୂଆ ଆସିଛି।
ଆଜ୍ଞା,
ବହୁତ ପ୍ରକାର ଭେରାଇଟିର କମର୍ସିଆଲ ଆଭେଲେବୁଲ୍ ଅଛି।
ଫାଇନାନ୍ସରେ ଆରାମସେ ସମସ୍ତେ।
ଆମର ସବୁ ଫାଇନାନ୍ସ, ଟାଟା ଫାଇନାନ୍ସ, ଟାଟା ଫାଇନାନ୍ସରୁ ଆରମ୍ଭ କରି 18ଟା ଫାଇନାନ୍ସ ସହିତ ଆମର ଟାଇଅପ୍ ଅଛି। ସବୁ ଫାଇନାନ୍ସ ବିଶେଷ କରି ଟାଟା ଗାଡ଼ିକି ଫାଇନାନ୍ସ କରିବାକୁ ଆଗ୍ରହୀ ହେଉଛନ୍ତି।
ଆଉ ଆମର ଜାଣିଥିବେ କମର୍ସିଆଲ ଭେହିକିଲରେ ଟାଟା କମ୍ପାନୀର ନାଁ କେତେ ବଡ଼ ଅଛି। କମର୍ସିଆଲରେ ହେଉ କି ଷ୍ଟିଲରେ ହେଉ, ସବୁ ଜିନିଷରେ ଟାଟା ନାଁ ବର୍ତ୍ତମାନ ଅଛି। ଆପଣ ସପୋର୍ଟ କରିବେ ଯଦି ଆଗକୁ ଆହୁରି ଏମିତି ଉନ୍ନତି କରିଚାଲିଥିବ। ଆମ ସାର୍ ମେନ୍ ଏବେ ଫୋକସ୍ କରିବା ୟୋଦ୍ଧା ଗାଡ଼ି ଯେଉଁ ନୂଆ ଆସିଛି। ୟୋଦ୍ଧା ଗାଡ଼ିଟା ଆପଣଙ୍କୁ ପର୍ସନାଲ୍ ତ ଆପଣ ଦେଖିଥିବେ ଯେତେବେଳେ ଫାଷ୍ଟ ଆସିଥିଲା, ଆଉ ପୁରୁଣା ୟୋଦ୍ଧା ତ ଆପଣ ଦେଖିବେଣି, ଏତେ ବର୍ଷ ହେଲା ରହିଲେଣି, କେମିତି କ'ଣ ଲାଗିଲା ଗାଡ଼ିଟା ଆପଣଙ୍କୁ, କେମିତି ଲାଗିଥିଲା?
ଯୋଦ୍ଧା 2.0 ତାର କିଛିଟା ଜିନିଷ ଚେଞ୍ଜ କରିଛି 1.7 ଅପେକ୍ଷା। ସେଥିରେ AC facility ଅଛି, ସେ ପିକଅପ୍ ସେଗମେଣ୍ଟ ଅଛି।
ଆଜ୍ଞା,
2.0 ପାସିଂ କୌଣସି ପିକଅପ୍ ସେଗମେଣ୍ଟରେ ନାହିଁ, ଯିଏକି ଟାଟା ଫାଷ୍ଟ ଲଞ୍ଚ କରିଛି।
ମାନେ ଏଇ ସାଇଜ୍ର କହିବା ଗାଡ଼ିରେ, ଆଉ
ହଁ, ଯେହେତୁ ତାର ଗଭର୍ଣ୍ଣମେଣ୍ଟ ପାସିଂ ହେଉଛି 2 ଟନ୍।
ପୁରା ମାନେ କହିବା ପିକଅପ୍ ଭିତରେ ଲୋଡ଼ିଂ କାପାସିଟିଟା ହାଇଏଷ୍ଟ ସବୁ।
ହାଇଏଷ୍ଟ।
ହଁ ସାର୍, ଏଇ ଗାଡ଼ିର ଆମର ପ୍ରାଇସିଂ ଉପରକୁ ପଳେଇ ଆସିବ, ପ୍ରାଇସିଂ କେତେ କ'ଣ ରହୁଛି ଗାଡ଼ିର?
ତାର ଏକ୍ସୋରୁମ୍ ପ୍ରାଇସ୍ ରହୁଛି 9,99,921 ଟଙ୍କା।
ଆଜ୍ଞା,
ଖାଲି ଗାଡ଼ି ଦାମ। ତାପରେ ଆପଣଙ୍କୁ ଇନ୍ସୁରାନ୍ସ ପଡ଼ିବ 29,450 ଟଙ୍କା, ଯିଏକି ନିଲ୍ ଡେପ୍ଥ ଇନ୍ସୁରାନ୍ସ, ହଁ, ଯାହାକୁ ଜିରୋ ଡେପ୍ଥ ଆପଣ କହିପାରିବେ, ଯିଏକି କାଚ ରବର ଆଇଟମ୍ ଉପରେ 95% କଭରେଜ ଆପଣଙ୍କୁ ମିଳିବ।
ଜିରୋ ଡେପ୍ଥ ଯେଉଁଟା ରହୁଛି।
RTO ତାର ତ ୱାନ୍ ଟାଇମ୍ ଟ୍ୟାକ୍ସ ନୁହଁ, ଆର କ୍ୱାର୍ଟରଲି ଟ୍ୟାକ୍ସ ଆପଣ ଭରିବେ। ତା ସହିତ ଆପଣ 5 ବର୍ଷର ପରମିଟ୍ ମଧ୍ୟ ପାଇବେ, 2 ବର୍ଷର ଫିଟନେସ୍ ମଧ୍ୟ ପାଇବେ। ତା ସହିତ 500 ଟଙ୍କା ପଡ଼ୁଛି ଗୋଟେ ଫାଷ୍ଟଟ୍ୟାଗ୍, ଯିଏକି ଆପଣ ତାକୁ ରିଚାର୍ଜ କରିକି ଆପଣ ତା କାମରେ। ଆଉ ଏଥିରେ ଏ ପିକଅପ୍ ସେଗମେଣ୍ଟର ଗୋଟେ ଭଲ ଜିନିଷ ରହୁଛି, ଏଥିରେ ଆମ ଟାଟା ଦେଉଛି ଗୋଟେ AMC, ମାନେ ଆନୁଆଲ୍ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟ।
ମାନେ ଗାଡ଼ି ବା ଆଜ୍ଞା,
ଅଳ୍ପ ପଇସା, 4100 ଟଙ୍କା ଲାଗୁଛି, ଯାହାକି 2 ବର୍ଷ 72,000 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ କଭରେଜ ରଖିବ। ଯିଏକି କହିବାକୁ ଗଲେ ଗାଡ଼ି ଆପଣଙ୍କର, ଖର୍ଚ୍ଚ ଆମର। ଯାହାକି ଇଞ୍ଜିନ୍ ସବୁ 2 ବର୍ଷ 72,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଅଏଲ୍ ପଡ଼ୁ, ଫିଲ୍ଟର ପଡ଼ୁ, ଯାହା ପଡ଼ିବ ସବୁ କମ୍ପାନୀ ତରଫରୁ ଫ୍ରି ଅଫ୍ କଷ୍ଟରେ କରାହେବ।
ଯାହା ମେଣ୍ଟେନାନ୍ସ ରହିବ। ଆମର ସାର୍ ଏଇ ଯେଉଁ ପ୍ରାଇସିଂଟା କଲେ ଏକ୍ସୋରୁମ୍ ଆଉ ଯେଉଁ ପ୍ରାଇସିଂ ସେଇଟା ଆଡ଼୍ ହେଇଗଲେ ସାର୍ କେତେ ଟଙ୍କା ହେଇଯିବ?
ଟୋଟାଲ୍ ଆପଣଙ୍କୁ 10,37,000 ପାଖାପାଖି ପଡ଼ିବ ଅନରୋଡ଼।
ଆଜ୍ଞା,
ତାପରେ ଡିସକାଉଣ୍ଟ ଅଛି। ଆମର ଡିସକାଉଣ୍ଟ ରହୁଛି 15,000 ଟଙ୍କା ଡିସକାଉଣ୍ଟ ଅଛି 2.0ରେ, 1.7ରେ 25,000 ଟଙ୍କା ଡିସକାଉଣ୍ଟ ଅଛି।
ଆଉ ଆମର ଯେଉଁ ଜିନିଷ ଯେଉଁ କହିଲେ ଅନରୋଡ଼ ପ୍ରାଇସିଂଟା କହିଲେ, କ'ଣ କ'ଣ ଆଡ଼୍ ହେଉଛି ଆଉ ଥରେ କହିଦିଅନ୍ତୁ।
ଗାଡ଼ିର ex showroom plus insurance plus RTO plus FASTag plus AMC।
ଆଜ୍ଞା, FASTag ସାଙ୍ଗରେ ଆଉ HSRP ତ ନୂଆ ଗାଡ଼ିରେ ଅଲରେଡ଼ି ଆସୁଛି ଭାରି।
HSR ତ ଫିକ୍ସ କରି ଆମେ ଦେଇକି ଡେଲିଭରି କରିବୁ।
ଆଜ୍ଞା, ଆଉ ଆମର ଯେଉଁ ଫାଇନାନ୍ସ ସିଷ୍ଟମ୍ ସାର୍ କେମିତି କ'ଣ ଅଛି?
ଫାଇନାନ୍ସରେ ଆମର ଗତ ମାସରେ ସ୍କିମ୍ ଚାଲିଥିଲା, 94% ଅନରୋଡ଼ରେ 94% ଫଣ୍ଡିଂ ହେବ।
ଆଜ୍ଞା,
ଯଦି କ୍ୟାପ୍ଟିଭ୍ କଷ୍ଟମର ହେଇଥିବେ, ଯଦି କଷ୍ଟମରଙ୍କ GST certificate ଥିବ କି ଆଗରୁ ଅଲଗା ଗାଡ଼ିର ଟ୍ରାକ୍ ଭଲ ଥିବ, ତାହେଲେ 100% ଫଣ୍ଡିଂ ବି ହେଇପାରୁଛି ଚୋଲାମଣ୍ଡଳମ ଫାଇନାନ୍ସରେ।
ମାନେ ଜିରୋ ଡାଉନ୍ ପେମେଣ୍ଟ। ଆଉ ଆପଣ ଯେଉଁମାନେ ଫାଷ୍ଟ ଆମର କହିବା ୟୁଜର୍ ଥିବେ କି ଫାଷ୍ଟ କଷ୍ଟମର ଥିବେ, ତାଙ୍କ ପାଇଁ ଫାଇନାନ୍ସ ବ୍ୟବସ୍ଥାଟା କେମିତି କ'ଣ ଅଛି?
ଟାଟା ଫାଇନାନ୍ସରେ ଆମର ସ୍କିମ୍ ଚାଲିଛି, ଅନ୍ ରୋଡ଼ ଉପରେ 10% ଡାଉନ୍ ପେମେଣ୍ଟ ଦେଲେ ହେଇଯାଉଛି।
ମାତ୍ର 10%। ମାନେ ଯଦି କହିବା ଏଇଟା କେତେ କହିଲେ, 10 ଲକ୍ଷ,
10,37,371।
ମାନେ ଲକ୍ଷେ କହିବା ଲକ୍ଷେ 3,000 4,000।
ଲକ୍ଷେ 3 ହଜାର ଡିସକାଉଣ୍ଟ ହେଇକି 70-80 ହଜାର ଟଙ୍କା ଭିତରେ ଆମର ଯୋଦ୍ଧା ହେଇପାରୁଛି।
ନୂଆ ଗାଡ଼ି ଆପଣ ଦେଖନ୍ତୁ, ଯୋଦ୍ଧା 2.0 ଯଦି ନେବାକୁ ଚାହୁଁଛନ୍ତି, ପ୍ରୋଫାଇଲ୍ ଦେଖିକି ରହୁଛି। କିନ୍ତୁ ସାର୍ କହିଲେ ଯଦି ଆପଣ ପ୍ରୋଫାଇଲ୍ ଠିକ୍ ଠାକ୍ ଥିବ, ପେପର ଯଦି ଠିକ୍ ଥିବ, ଦେନ୍ ମିନିମମ୍ 70-80 ହଜାର ଟଙ୍କାରେ ବି ହେଇପାରିବ।
ତା ପାଇଁ ଡକୁମେଣ୍ଟ ବି ଅଧିକା କିଛି ଦରକାର ହେଉନି, କେବଳ ଓନ୍ଲି KYC ଦ୍ୱାରା ହେଇଯାଉଛି।
ଆଜ୍ଞା।
ଆଧାର, ପ୍ୟାନ୍, DL, bank passbook photo, ଆଉ ଅଧିକ କିଛି ଡକୁମେଣ୍ଟ ବି ଦରକାର ହେଉନି।
ଆଉ ସାର୍, ଯେଉଁ ଏଇ ଗାଡ଼ି ଫାଇନାନ୍ସ କରିବା ପାଇଁ, 10 ଲକ୍ଷ ଟଙ୍କା ଗୋଟେ ଗାଡ଼ି ଫାଇନାନ୍ସ କରିବା ପାଇଁ ସେ ଲୋକର ପ୍ରୋଫାଇଲ୍ଟା କେମିତିଆ ହେଇଥିବା ଦରକାର?
ଆମେ FTU ଯେଉଁମାନେ first time user, driver profile, ସେମାନଙ୍କୁ ବି ଆମେ ପ୍ରୋଭାଇଡ଼ କରିପାରୁଛୁ।
ଆଜ୍ଞା,
ଆଉ ଯେଉଁମାନେ କ୍ୟାପ୍ଟିଭ୍, ଯାହାର ନିଜ କାମରେ ଲାଗୁଛି, ସେ ବି ଗାଡ଼ିକୁ ପସନ୍ଦ କରୁଛନ୍ତି। ଟାଟା ସବୁ ସମସ୍ତଙ୍କ ପାଇଁ।
ଡ୍ରାଇଭର ପ୍ରୋଫାଇଲ୍ରେ ବି ଫାଇନାନ୍ସ ହେଇଯାଉଛି।
ଡ୍ରାଇଭର ଆରାମସେ ହେବ, କାହିଁକିନା DL ଅଛି ମାନେ ସେ ନିଜେ ଚଲେଇକି ଗାଡ଼ିରୁ କିଛି ଇନକମ୍ କରିବେ, କିସ୍ତି ସୁଝିପାରିବେ।
ଆଜ୍ଞା, ଆମର ଯେଉଁ DL profile ଯେଉଁଟା ଗଲେ, ତାଙ୍କୁ ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, କେତେ ପରସେଣ୍ଟ?
ଲକ୍ଷେ ଟଙ୍କା ଭିତରେ ହେଲେ କାଗଜପତ୍ର ସବୁ ଆମେ କରିକି ଦେଇଦେବୁ।
ଲକ୍ଷ ଟଙ୍କା ଭିତରେ। ଧର ଆମର ଜଣେ DL ମାନେ ଅଲରେଡ଼ି କରିଦେଇଛି ଆକାଉଣ୍ଟ, ଜଷ୍ଟ ଏବେ 3-4 ମାସ ହେବ ଖୋଲିଛନ୍ତି, ତାଙ୍କର ଫାଇନାନ୍ସ ହେଇପାରିବ?
ଚଳିବ, କିଛି ଅସୁବିଧା ନାହିଁ। ତାଙ୍କର ଚେକ୍ ଥିବା ଦରକାର।
3-4 ଚେକ୍ ଆଭେଲେବୁଲ୍ ଥିବା ଦରକାର। ଯେଉଁ ଫାଇନାନ୍ସ ପ୍ରୋସେସ୍, ଯଦି ଆମର କିଏ ଭିଉର୍ସ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ଭିଜିଟ୍ କଲେ, ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରୁଛନ୍ତି ଗାଡ଼ି ନେବା ପାଇଁ, ଫାଇନାନ୍ସ ପ୍ରୋସେସଟା ମାନେ କେତେ ଦିନ ଲାଗିବ ବୁକିଂ କଲା ପରଠୁ?
ଯଦି କଷ୍ଟମରଙ୍କର ସିବିଲ୍ ଓକେ ଥିବ, ତାହେଲେ 2ରୁ 3 ଡେଜ୍ ଭିତରେ ଫାଇଲ୍ ଆପ୍ରୁଭାଲ୍ କରି ଆମେ ଗାଡ଼ି ଦେଇପାରିବୁ ୱିଥ୍ ରେଜିଷ୍ଟ୍ରେସନ୍ ସହ।
ଆଜ୍ଞା, ମାନେ ଲୋକାଲ ଲୋକଙ୍କ କଥା କହୁଛନ୍ତି ନା ବାହାର ଲୋକ?
ଟୋଟାଲ୍ ଆମର ତ ଛଅଟା ଡିଷ୍ଟ୍ରିକ୍ଟର ବ୍ରାଞ୍ଚ ଅଛି।
ଆଜ୍ଞା,
ଆମେ 2ରୁ 3 ଦିନ ଭିତରେ ଗାଡ଼ି ଦେଇପାରିବୁ।
ଯଦି ଆମର କିଏ ସୋନପୁର କି ବଲାଙ୍ଗୀର କି ସମ୍ବଲପୁର?
ସେପଟ ଏରିଆରେ ଅଲଗା ଡିଲର ଅଛନ୍ତି।
ଆଜ୍ଞା,
ଆମର ସବୁ ଡିଲର ୱାଇଜ୍ ବଣ୍ଟା ହେଇଯାଇଛି। ଆମର ଦେଖାହେଉଛି ଛଅଟା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ, ଫୁଲବାଣୀ, କନ୍ଧମାଳ, ଗଞ୍ଜାମ, ଏଇ ଡିଷ୍ଟ୍ରିକ୍ଟରେ ଆମେ ଟେରିଟୋରି ସବୁ ଅଲଗା ହେଇଯାଇଛି।
ମାନେ ପାଖାପାଖି ଅଞ୍ଚଳରେ ବି ଯଦି ଆପଣ ଲୋକାଲରେ ଦେଖନ୍ତୁ ଅଛି, ଆପଣ ଆସିକି କିଣିପାରିବେ। ନହେଲେ ଆପଣଙ୍କୁ ଯେଉଁଠି ସୁବିଧା ହେଉଛି ଆପଣ ଯାଇକି।
ଆମର ବି ଅଲଗା ଡିଷ୍ଟ୍ରିକ୍ଟରେ ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା,
ଏହା ଗୋଟେ ଦିନ ଲେଟ୍, ଆମେ ଦେଇପାରିବୁ।
ଲେଟ୍ ହେବ। ଫାଇନାନ୍ସ ପାଇଁ ସାର୍ କ'ଣ କ'ଣ ଡକୁମେଣ୍ଟ ଲାଗୁଛି?
ଫାଇନାନ୍ସ ପାଇଁ KYC, ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର,
ଆଜ୍ଞା
ମାଣ୍ଡାଟୋରି ପ୍ୟାନ୍ କାର୍ଡ଼ ଥିବା ଦରକାର।
ଆଜ୍ଞା,
ଯଦି କଷ୍ଟମରଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସ, ଫଟୋ ଦୁଇଟା,
photo।
Cheque finance wise Tata finance କଲେ ଛଅ ପିସ୍ ଚେକ୍ ଦରକାର।
ଆଜ୍ଞା,
ଯଦି କଷ୍ଟମରଙ୍କ DL ନାହିଁ, ଇଲେକ୍ଟ୍ରିକ୍ ବିଲ୍ ହେଲେ ଚଳିବ, ରିସେଣ୍ଟ 3 ମାସ ଭିତର। ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଷ୍ଟ 6 ମନ୍ଥର। ଏତିକି ହେଲେ ଆମେ ଫାଇନାନ୍ସ କରିପାରିବୁ।
ଆଉ ଏଠି ଦେଖନ୍ତୁ, ଏବେ ତ ଆଗରୁ ଯାହା ଥିଲା ଯେ ଗାଡ଼ି ନମ୍ବର ମାସେ ପରେ ଆସିବ କି କ'ଣ, ଏଠି ଗାଡ଼ି ନମ୍ବର ସାଙ୍ଗରେ ଟୋଟାଲି ବାହାରିବ ଆପଣଙ୍କର।
କିଛି ନାହିଁ, ଫାଇଲ୍ ଆପ୍ରୁଭାଲ୍ ହୋଇଗଲା ପରେ ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ, ସାଙ୍ଗେ ସାଙ୍ଗେ ଟ୍ୟାକ୍ସ କଟା ହେଇଯିବ।
ଆଉ ନାଁଟା ବି ଆପଣଙ୍କ ସାଙ୍ଗେ ସାଙ୍ଗେ ଆସିବ ନା?
ହଁ,
ଅଲରେଡ଼ି ଆପଣ ପେପର ସାଙ୍ଗରେ ସବୁ ଆପଣ ଗାଡ଼ି ବାହାରିବ ଏଠୁ।
ସବୁ।
ଆପଣ ଆଉ ଗୋଟେ କଥା କୁହନ୍ତୁ ସାର୍, ଯେଉଁ ଜିନିଷ ଆମର ରହିଲା ସ୍କିମ୍ କଥା କହିବା, କେମିତି କ'ଣ ରହୁଛି, ଇଣ୍ଟରେଷ୍ଟ ରେଟ୍ ମେନ୍ ଜିନିଷ ଯେଉଁଟା ରହୁଛି, ସେଇଟା କେତେ କ'ଣ ରହୁଛି?
ଇଣ୍ଟରେଷ୍ଟ କଷ୍ଟମରଙ୍କ ପ୍ରୋଫାଇଲ୍ ଅନୁସାରେ। ଯଦି କଷ୍ଟମର କ୍ୟାପ୍ଟିଭ୍ ହେଇଥିବେ, ତାହେଲେ ଆମର 5 ଟଙ୍କାରୁ ଆରମ୍ଭ କରି 6 ଟଙ୍କା, 6.5 ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଫ୍ଲାଟ୍ ଦେଇପାରିବୁ। ଯଦି କଷ୍ଟମର FTU ହେଇଥିବେ, ତାଙ୍କର କିଛି ଆଗରୁ ଗାଡ଼ି ନାହିଁ, ଫାର୍ଷ୍ଟ ଟାଇମ୍ ନେଉଛନ୍ତି, ତାଙ୍କର 8.2, 7.8 to 8.2 ଭିତରେ ହେଇପାରିବ।
ଆଜ୍ଞା, ରିଡ୍ୟୁସିଂ କଥା କହିବା?
ନା, ରିଡ୍ୟୁସିଂ କେବଳ ନ୍ୟାସନାଲାଇଜ୍ ବ୍ୟାଙ୍କରେ ହେଇପାରିବ।
ନ୍ୟାସନାଲ୍ ଯାହାର ମାନେ ଧର ପ୍ରୋଫାଇଲ୍ ଥିବ ସେଇ ପ୍ରକାରର ଯଦି ହେଇପାରିବ, ମିନିମମ୍ ସାର୍ ରିଡ୍ୟୁସିଂ କେତେ ପରସେଣ୍ଟ ଆସିବ?
ପ୍ରାୟ ରିଡ୍ୟୁସିଂ ଯଦି ବ୍ୟାଙ୍କରେ ଆପଣ କରୁଛନ୍ତି, ତାହେଲେ ଆପଣ 10.2ରୁ ଆରମ୍ଭ।
ଷ୍ଟାର୍ଟିଂ ହେଉଛି। ମ୍ୟାକ୍ସିମମ୍ ସାର୍ କେତେ ବର୍ଷ ଯାଏ ଫାଇନାନ୍ସ ହେଇପାରିବ?
ଟାଟା ଫାଇନାନ୍ସରେ କଲେ 6 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
କମର୍ସିଆଲ ଗାଡ଼ିରେ 6 ବର୍ଷ ପର୍ଯ୍ୟନ୍ତ।
ନ୍ୟାସନାଲ୍ ବ୍ୟାଙ୍କରେ 7 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
ଆଉ ଯଦି ଆମର 30% ଜଣେ ଦେଇଦେଉଛି ଡାଉନ୍ ପେମେଣ୍ଟ, ତାର ସ୍କିମ୍ କେମିତି କ'ଣ ଆସିବ, କେତେ କ'ଣ ଇଣ୍ଟରେଷ୍ଟ ପଡ଼ିବ, ତାର ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା ପଡ଼ିବ?
ଡାଉନ୍ ପେମେଣ୍ଟ। ଯଦି 30% ଡାଉନ୍ ପେମେଣ୍ଟ ଦେଇଛନ୍ତି, ଯଦି 6 ବର୍ଷ ଲୋନ୍ କରୁଛନ୍ତି, 13,000 ପାଖାପାଖି EMI ଆସିବ।
EMI ଆସିବ। ଆଉ ତା ଗାଡ଼ି ଆମାଉଣ୍ଟ କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିଗଲା ତାକୁ?
6 ବର୍ଷରେ 2.5 ଲକ୍ଷ ପାଖାପାଖି ଇଣ୍ଟରେଷ୍ଟ ପଡ଼ିବ।
2.5 ଲକ୍ଷ ଟଙ୍କା, ମାନେ କହିବା 10 ଲକ୍ଷ କେତେ କହିଲେ, 13,000 ନା କେତେ?
10,37,000, ଡିସକାଉଣ୍ଟ ହେଇକି 10 ଲକ୍ଷ ରହିବ।
10 ଲକ୍ଷ ରହିବ, 10 ଇଏ 2.5 ଲକ୍ଷ, ମାନେ 12,50,000 ପଡ଼ିଯିବ ଯଦି 30% ଡାଉନ୍ ପେମେଣ୍ଟ ଦେଉଛନ୍ତି, ଇଣ୍ଟରେଷ୍ଟ ରେଟ୍ଟା ତାଙ୍କର ସାର୍ କେତେ ପରସେଣ୍ଟ?
କାହିଁକିନା 60% ଡାଉନ୍ ପେମେଣ୍ଟ ଦେଲେ ତାଙ୍କର ଲୋନ୍ ନେଉଛି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କାରେ ଆପଣ 2.5 ଲକ୍ଷ ଟଙ୍କା,
7 ଲକ୍ଷ ଟଙ୍କାରେ ବର୍ଷକୁ ସୁଧ 40,000, 6 ବର୍ଷକୁ 2,40,000,
2,40,000 ହେଇଗଲା। ଯେଉଁ ଆପଣ ମେନ୍ କହିଲେ ଯେତିକି ଆମର ରହୁଛି 1,03,000 ଟଙ୍କା ଯେଉଁଟା ନେଇପାରିବେ, ମାନେ ସବୁଠୁ ଲୋଏଷ୍ଟଟା, ସେତିକି ଟଙ୍କା ସାର୍ ନେଲେ କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ?
3.5 ଲକ୍ଷ ଟଙ୍କା, 3,80,000,
3 ଲକ୍ଷ ଆସିବ 6 ବର୍ଷ ପାଇଁ।
6 ବର୍ଷ।
ସେଇଟା ସାର୍ ଫୋର୍ସ କ୍ଲୋଜର୍ କେତେ ଦିନ ଭିତରେ କରିହେବ?
ଆପଣ 6 ମାସ ଭିତରେ ଯଦି କଷ୍ଟମର ଚାହିଁବ ଫୋରକ୍ଲୋଜର କରିବା ପାଇଁ, କେବଳ ଯେତିକି ମାସ 6 ମାସ ପର୍ଯ୍ୟନ୍ତ କିସ୍ତି ଦେଇଥିବେ, 6 ମାସ ପରେ କେବଳ ଫାଇନାନ୍ସରେ କେଉଁ ଫାଇନାନ୍ସ 1.25%, କେଉଁ ଫାଇନାନ୍ସ 2% ଫୋରକ୍ଲୋଜର ଚାର୍ଜ ଦେଇ କ୍ଲୋଜ୍ କରିପାରିବେ।
ଆପଣ ଇଣ୍ଟରେଷ୍ଟ ରେଟ୍ଟା ଯେତିକି ରହିଥିବ, ମାନେ 4 ବର୍ଷ କି 4.5 ବର୍ଷ କି 5 ବର୍ଷ, ସେଇଟା ଟୋଟାଲ
6 ମାସ ପରେ ଯେତେବେଳେ ଚାହିଁବେ କ୍ଲୋଜ୍ କରିପାରିବେ।
6 ମାସ ପରେ। ଆପଣ ସାର୍ ବି କହିଦେଲେ 3-4 ଭିତରେ ମାସ ଭିତରେ ବି ଫାଇନାନ୍ସ, 3-4 ଦିନ ଭିତରେ ବି ରିଫାଇନାନ୍ସ ପ୍ରୋସେସ୍ ଆଭେଲେବୁଲ୍ ହେଇଯାଉଛି। ସାର୍, ଜଣେ ଯଦି କହିବ ମୁଁ ଡକୁମେଣ୍ଟ ଆଣିନି, ଅନଲାଇନ୍ରେ ଆପଣଙ୍କୁ ଫିଜ୍ ମାନେ କହିବା ଯେଉଁଟା ସଫ୍ଟ କପି ଦେଇକି ଆପଣ ଫାଇନାନ୍ସଟା ଲଗ୍ଇନ୍ କରିବା ପାଇଁ ଚାହିଁବ, ସେମିତି ହେଇପାରିବ?
ସେ ଲଗ୍ଇନ୍ ହେଇପାରିବନି, ସେ କେବଳ ଆଧାର, ପ୍ୟାନ୍ ଡକୁମେଣ୍ଟ ସବୁ ହ୍ୱାଟ୍ସଆପ୍ରେ PDF file କରି ଦେଇପାରିବେ।
ଆଜ୍ଞା।
ଆମେ ସିବିଲ୍ ବିଲ୍ ଚେକ୍ କରିକି ଆମେ ରେଡ଼ି କରିପାରିବୁ। ଯେତେବେଳେ ଫାଇନାନ୍ସ ଭିଜିଟ୍ କରିବାକୁ ଯିବେ ଏଗ୍ରିମେଣ୍ଟ ବେଳେ ସେଠି ସାଇନ୍ ମାରିପାରିବେ, କିଛି ଅସୁବିଧା ନାହିଁ।
ଆମ ସାର୍ କହିଦେଲେ, ମାନେ ଅଲରେଡ଼ି ଲୋକେସନ୍ ବି କହିଦେଇଛନ୍ତି। ସାର୍, ଆମର କହିବା ଆସିବା ପରଠୁ ଟାଟା ଯୋଦ୍ଧା କେମିତି କେତେଟା କ'ଣ ଗଲାଣି?
ଟାଟା ଯୋଦ୍ଧାର ଏପର୍ଯ୍ୟନ୍ତ ଆମେ ସର୍ଭିସିଂ ଗୋଟେ ଇନକ୍ୱାରି ମୁଁ କରିଥିଲି,
ଆଜ୍ଞା।
ଏପର୍ଯ୍ୟନ୍ତ କୌଣସି ଗାଡ଼ିର ମେଣ୍ଟେନାନ୍ସ ଆସୁନି। ଯେତେଟା ସର୍ଭିସିଂ ଆସିଲାଣି ମେଣ୍ଟେନାନ୍ସ ଆସୁନି, ମେଣ୍ଟେନାନ୍ସ ଆସୁନି। ଆଉ ଦୁଇରେ ଆମେ AMC provide କରୁଛୁ, ଯାହା ମେଣ୍ଟେନାନ୍ସ ଫ୍ରି ଅଫ୍ କଷ୍ଟ କରିବୁ।
ଆଜ୍ଞା।
ଏପର୍ଯ୍ୟନ୍ତ କୌଣସି ଗାଡ଼ିରେ ମେଣ୍ଟେନାନ୍ସ ଆସିନାହିଁ।
ତାହେଲେ ଆପଣଙ୍କ ଅଣ୍ଡରରେ ସାର୍ କେତେଟା କ'ଣ ଫାଇନାନ୍ସରେ ଯାଇଛି ଯୋଦ୍ଧା ଗାଡ଼ି 2.0 କଥା କହିବା?
2.0 ତ ଏବେ ଆସିଲା ଆମର, ଗତ ମାସରେ ଲଞ୍ଚ କଲା, ତଥାପି ଆମର 4-5ଟି ଗାଡ଼ି ଗଲାଣି ଭାରି, ଡେଲିଭରି ସରିଲାଣି।
ହଁ, ଅଲରେଡ଼ି ପଳେଇଲା। ତାଙ୍କର ସାର୍ କେତେ କ'ଣ ସବୁ ଫାଇନାନ୍ସ ହେଇଥିଲା, ମାନେ ଗୋଟେ ଆଭରେଜ ନଲେଜ ପାଇଁକା ଆମର ଭିଉର୍ସ ମାନେ କେତେ ଟଙ୍କା କ'ଣ ଫାଇନାନ୍ସ କରିଥିଲେ, କେତେ ପରସେଣ୍ଟ DP ଦେଇଥିଲେ?
2 ଜଣ କରିଥିଲେ, ବ୍ୟାଙ୍କ ଫାଇନାନ୍ସ କରିଥିଲେ, ବ୍ୟାଙ୍କ ଅଫ୍ ବରୋଦାରୁ ଜଣେ କରିଥିଲେ, ଆଉ ଜଣେ ଷ୍ଟେଟ୍ ବ୍ୟାଙ୍କରୁ କରିଥିଲେ, ଜଣେ କ୍ୟାସ୍ ସେଲ୍ଫରେ ନେଇଯାଇଥିଲେ।
ଆଜ୍ଞା।
ଆଉ ଏବେ ଜଣେ ଫାଇନାନ୍ସ କରିଥିଲେ, 1,30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇଛନ୍ତି, ଫାଇଲ୍ ଆପ୍ରୁଭାଲ୍ ହେଇକି ଅଛି। ଆମର ଏ ମାସର ସ୍କିମ୍ ଆସିଲେ ଆମେ ବିଲ୍ କରିବୁ।
ସାର୍, ବୁକିଂ ଆମାଉଣ୍ଟ କେତେ କ'ଣ ରହୁଛି?
ବୁକିଂ ଆମାଉଣ୍ଟ ତ ଆପଣ ଟଙ୍କାଟା ଦେଲେ ବି ସେ ବୁକିଂ, କିନ୍ତୁ ଗୋଟେ ମିନିମମ୍ 10-15 ହଜାର ଟଙ୍କା ବୁକିଂ ଦେଲେ ଆମେ ଗୋଟେ ଗାଡ଼ି ବୁକିଂ ରଖିପାରିବୁ।
ସେଇଟା ସାର୍ କେତେ ଦିନ ଯାକେ ରହିବ? ମାନେ ଜଣେ ଯଦି 15,000 ଟଙ୍କା କି 25,000 ଟଙ୍କା ଦେଉଛନ୍ତି, ତାର ଯେଉଁ ଆମର କହିବା
ଭାଲିଡ଼ିଟି ସେମିତି କିଛି ନାହିଁ, କିନ୍ତୁ ଯେତେ ଶୀଘ୍ର ନେଇଯିବେ ଆମ ପାଇଁ ଭଲ।
ଆପଣ ଆମର ସାର୍ କହିବା ଯେଉଁ ଜିନିଷଟା ରହୁଛି ଇଣ୍ଟରେଷ୍ଟ ରେଟ୍ ତ ସବୁ ଜିନିଷ କହିଦେଲେ, ଯେଉଁ ବ୍ୟାଙ୍କ ଚାର୍ଜେସଟା ଆସେ ସେଇଟା ସାର୍ କେତେ ଟଙ୍କା କ'ଣ ଆସେ ଯେଉଁଟା ଫାଇନାନ୍ସ ପ୍ରୋସେସରେ?
ପ୍ରୋସେସିଂ ଫି ଆକ୍ଚୁଆଲି ଫାଇନାନ୍ସ ଯେତିକି ଟଙ୍କା ହେବ ତାର ଲୋନ୍ ଆମାଉଣ୍ଟରୁ 1.25% ହେଉଛି ପ୍ରୋସେସିଂ ଫି।
ଆଜ୍ଞା। ପ୍ରୋସେସିଂ ମାନେ 7 ଲକ୍ଷ ଟଙ୍କା ଧର ଫାଇନାନ୍ସ ହେଲେ ତାର ପ୍ରୋସେସିଂ ଫିଟା କେତେ ଟଙ୍କା?
ଯେତିକି ଟଙ୍କା ଲୋନ୍ ହେବ। 10,000 ଟଙ୍କା।
10,000 ଟଙ୍କା ଅଛି। ଆଉ ମାନେ କହିବା ଆମର ବହୁତ ହିଡେନ୍ ଚାର୍ଜେସ୍ ଲୋକ ଥାଏ, ଲୋକ ପରେ ଜାଣନ୍ତି।
କିଛି ଆମର ହିଡେନ୍ ଚାର୍ଜ ନାହିଁ।
ଆଜ୍ଞା।
ଆମ ଏ କମ୍ପାନୀରେ ଆମର ଇ ବିଲ୍ ଚାଲୁଛି, ଅନଲାଇନ୍ ବିଲ୍, କୌଣସି ବିଲ୍ ଏଡ଼ିଟିଂ ହେଇପାରିବନି। ଆଉ ଯାହା କଷ୍ଟମର ବୁକିଂ କଲେ ସାଙ୍ଗେ ସାଙ୍ଗେ MRI ବି ସାଙ୍ଗେ ସାଙ୍ଗେ ଦେଇ ଦେଉଛୁ। ଆଉ ଆମର ବି ଟେଲିକଲର ବି ଫୋନ୍ କରୁଛନ୍ତି, ଆପଣ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଛନ୍ତି, କାହାକୁ ଦେଇଛନ୍ତି, ସବୁ ଗୋଟେ ଟଙ୍କାଟରେ ଏଠି ଏପଟ ସେପଟ ସୋରୁମ୍ରେ ଏବେ ପର୍ଯ୍ୟନ୍ତ ହେଇନି। ମୋର ଏଠି 15 ବର୍ଷ ଚାକିରି ହେଇଗଲା।
ଆଉ ସାର୍, ଆମର ଭିଉଅର୍ସ ତ ସବୁ ବେସ୍ର ଅଛନ୍ତି, ଆମର କହିବା କମର୍ସିଆଲଠୁ ନେଇକି ଆମର ନର୍ମାଲ ଲୋକ ପର୍ଯ୍ୟନ୍ତ ସବୁ ବେସ୍ର ଅଛନ୍ତି।
ଆଜ୍ଞା। ଆଜ୍ଞା।
ଧର ଯିଏ ଜଣେ ଆମର ଗୋଟେ ଗାଡ଼ି ନୁହଁ, ଏକାଥରେ ଆମର 7ଟା 8ଟା କି 6ଟା 10ଟା କି ଗାଡ଼ି ନେବା ପାଇଁ, ତାକୁ ସ୍ପେଶାଲ ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ?
ଏବେ ତ ଆମର ଆର ମାସରେ ଗୋଟେ ଲୋକ ନେଇଛନ୍ତି, 40 ଖଣ୍ଡ ଗାଡ଼ି ନେଇଛନ୍ତି, ଟାଟା ଏସ୍ 40 ଖଣ୍ଡ ନେଇଛନ୍ତି।
ଆଜ୍ଞା।
ଲୋକ ବି ନେଉଛନ୍ତି 40 50 ଯେଉଁମାନେ।
ତାଙ୍କୁ ସାର୍ ଡିସକାଉଣ୍ଟ କେମିତି କ'ଣ ଆସିବ?
ଡିସକାଉଣ୍ଟ ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ, କାହିଁକିନା ଯେଉଁଟା ତାଙ୍କ ପାଇଁ ଗୋଟେ ଅଲଗା ଏଥିରେ ଟାଟା କମ୍ପାନୀ ଇନଭଲଭ ରହିବେ।
ଆଜ୍ଞା। ଆଜ୍ଞା।
ଆଉ ଆମ MD ସାର୍ଙ୍କର, ମାଲିକ ସାର୍ଙ୍କର କିଛି ତାଙ୍କ ପ୍ରତି ବି ଡିସକାଉଣ୍ଟ ତାଙ୍କ ପ୍ରଫିଟ୍ରୁ।
ସ୍ପେଶାଲ ଡିସକାଉଣ୍ଟ ରହିବ। ଆଉ ଯଦି ଆମ ଭିଉଅର୍ସ ଯଦି କିଏ ଭିଡ଼ିଓ ପରେ କିଣିବାକୁ ଆସୁଛନ୍ତି, ତାଙ୍କୁ କେମିତି କ'ଣ ଡିସକାଉଣ୍ଟ ମିଳିବ ଟାଟା ୟୋଦ୍ଧାରେ?
ଡିସକାଉଣ୍ଟ ତ କମ୍ପାନୀ ଯାହା ଡିସକାଉଣ୍ଟ ଦେଉଛି ତା ଉପରେ ଆମେ ସ୍ପେଶାଲ ଡିସକାଉଣ୍ଟ ପ୍ରୋଭାଇଡ଼ କରୁଛୁ, କାହିଁକିନା ମାର୍କେଟରେ ଗାଡ଼ି ଚାହିଦା ଧୀରେ ଧୀରେ ବଢ଼ୁଛି।
ଆଜ୍ଞା। ହଁ।
ଆଉ ଯୋଦ୍ଧା ଗାଡ଼ି ଯେତେ ପିକଅପ୍ ସେଗମେଣ୍ଟ ଅଛି, ସବୁ ଟପ୍ ମଡ଼େଲ ହେଉଛି ଯୋଦ୍ଧା ଗାଡ଼ି।
ଆଉ ଅନ୍ the table ଯେଉଁଟା କୁହନ୍ତି, ଆପଣ ଆସିଲେ ସୋରୁମ୍ ଟିକେ ଡିସକାଉଣ୍ଟ କରିକି ବି ନେଇକି ଯାଇପାରିବେ। କିଛିଟା ସମୟ ଦିଅନ୍ତୁ, ଆମ ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରନ୍ତୁ, ବୁକିଂ କରିବେ, କ'ଣ କେମିତି ରହିବ ପ୍ରୋସେସ୍ ରହିବ, ସବୁ ଜିନିଷ ସାର୍ଙ୍କଠୁ ବୁଝି ଦିଅନ୍ତୁ। ସାର୍ ବି ନଥିଲେ ପିଲା ବି ଆପଣଙ୍କୁ ମାନେ କଣ୍ଟାକ୍ଟ ବି କରେଇଦେବେ ଆରାମସେ।
ଆଜ୍ଞା।
ଟାଇମ୍ ନିଅନ୍ତୁ। ସାର୍, ଆମର କହିବା ଯେଉଁ ଜିନିଷଟା ରହୁଛି, ଲୋକ ବହୁତ ଇଣ୍ଟରେଷ୍ଟ ରେଟ୍ ଦେବାକୁ ଟିକେ ଡରୁଛନ୍ତି। ଆମର କହିବା ସେଇଟା ପୁରା ମିନିମମ୍ ଇଣ୍ଟରେଷ୍ଟ ରେଟ୍ କରିବା ପାଇଁ କ'ଣ କ'ଣ ଜିନିଷ କରିବାକୁ ପଡ଼ିବ?
ମିନିମମ୍ କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଡିପେଣ୍ଡ କରୁଛି।
ଆଜ୍ଞା।
ଯେ କଷ୍ଟମର ପ୍ରୋଫାଇଲ୍, ମନେକର ଗୋଟେ କଷ୍ଟମରର 5-6 ଖଣ୍ଡ ଗାଡ଼ି ଅଛି, ତାଙ୍କ ଟ୍ରାକ୍ ETR ମାନେ ଏକ୍ସିଲେଣ୍ଟ ଟ୍ରାକ୍ ରେକର୍ଡ଼ ଭଲ ଅଛି, ତେଣୁ ସେ ହଁ ଯାହାର କିସ୍ତି ଅପଡ଼େଟ୍ ନେଇଛନ୍ତି, ଗାଡ଼ି ଅପଡ଼େଟ୍ ସୁଝିଛନ୍ତି,
ପୁରୁଣା କଷ୍ଟମର ଯଦି କହିବା।
ଟାଇମ୍ ଟୁ ଟାଇମ୍ ସୁଝୁଛନ୍ତି।
ସୁଝୁଛନ୍ତି। ତାଙ୍କୁ କହନ୍ତି ETR track, ମାନେ ଏକ୍ସିଲେଣ୍ଟ ଟ୍ରାକ୍ ରେକର୍ଡ଼। ସେ ତ ଅଟୋମେଟିକ୍ ବାର୍ଗେନିଂ କରିବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଁ।
ଆଉ ଯେଉଁମାନେ ଆମର କହିବା ଯେଉଁ ନର୍ମାଲ ଲୋକ ଅଛନ୍ତି, ଡ୍ରାଇଭର ପ୍ରୋଫାଇଲ୍ ସାଧାରଣତଃ କହିବା ଧରିବା, ଡ୍ରାଇଭର ପ୍ରୋଫାଇଲ୍ ଗାଡ଼ି ସେମାନଙ୍କ ପାଇଁ, ତାଙ୍କରି ପାଇଁ ହିଁ ଗାଡ଼ି।
ପ୍ରାୟ ଯେତେ ଫାଇନାନ୍ସର ଅଛନ୍ତି, ଡ୍ରାଇଭର ପ୍ରୋଫାଇଲ୍ କି ଗାଡ଼ି ଦେବାକୁ ସମସ୍ତେ ଇଣ୍ଟରେଷ୍ଟେଡ଼। କାହିଁକି ନା ସେ ଡ୍ରାଇଭର ରଖିଲେ ମାସକୁ 15-16 ହଜାର ଟଙ୍କା ନେଉଛି। ସେ ନିଜେ ଡ୍ରାଇଭର, ତାଙ୍କର ନିଜେ ଗାଡ଼ି ନିଜ ଦାୟିତ୍ୱ ରହିଲା, ସବୁ ଭଲରେ ରଖିପାରିଲେ, ଭଲ ଭଡ଼ା ବି କରିପାରିଲେ, ନିଜେ ସୁଝି ପାଇଲେ। ଡ୍ରାଇଭର ପ୍ରୋଫାଇଲ୍, କ୍ୟାପ୍ଟିଭ୍ କଷ୍ଟମର, ଯେଉଁମାନଙ୍କର ଯିଏ ନିଜ କାମରେ ଗାଡ଼ି ଲାଗୁଛି, ବାହାର ଭଡ଼ା କାମରେ ଲାଗୁନି, ସେମାନଙ୍କୁ ଫାଇନାନ୍ସ ଦେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବେ ତ କମ୍ପିଟିସନ୍ ମାର୍କେଟ ହେଇଗଲା। ତେଣୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରାୟ ସବୁ ଫାଇନାନ୍ସର
ମାନେ ଚେଷ୍ଟା କରୁଛନ୍ତି ପୁରା କମ୍ପିଟିସନ୍ ୱାଇଜ୍ ଦେବା ପାଇଁ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିଲେ। ସାର୍, ନାଁଟା ଆଉଥରେ?
ମୋ ନାଁ ଜ୍ୟୋତିରଞ୍ଜନ ସ୍ୱାଇଁ, ମୁଁ ସେଲ୍ସ ମ୍ୟାନେଜର ଅଛି କନସୋର୍ଟିୟମ୍ ଅଟୋମୋବାଇଲ୍।
ଯଦି କିଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିପାରିବେ। ଆଗକୁ କେମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି କିଛି ଆଗକୁ ଅପଡ଼େଟ୍ ହେଲା, ଆପଣଙ୍କୁ ଯେମିତି ହେଲେ ଜଣାଇବା ପାଇଁ ବି ଆମେ ପଛେଇବୁ ନାହିଁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।